ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଧାରଣାରେ ବସିଛନ୍ତି ନର୍ସିଂ ଅଫିସର। ଜିଲ୍ଲାର 9ଟି ବ୍ଲକର ସିଏଚ୍ଓ ମାନେ ମଧ୍ୟ ଏହି ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଆନ୍ଦୋଳନ ଯୋଗୁଁ କାଜୁଆଲିଟି, ଜରୁରୀକାଳୀନ ସେବା, ଓଟିରେ କେବଳ ଟ୍ରେନି ନର୍ସ ହିଁ କାମ କରୁଛନ୍ତି। ବିଭିନ୍ନ ୱାର୍ଡ ମାନଙ୍କରେ ବେଡ୍ ଖାଲି ରହିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆନ୍ଦୋଳନ କରୁଥିବା ନର୍ସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ସମ୍ବଲପୁରରୁ ସିନିୟର ରିପୋର୍ଟର ଶ୍ରବଣ ପତି।
ଓଡ଼ିଶା ନର୍ସିଂ ଏମ୍ପ୍ଲୟି ଆସୋସିଏସନ ପକ୍ଷରୁ ଚାଲିଥିବା ନର୍ସିଂ ଅଫିସରଙ୍କ ଧାରଣା ଆଜି ଚତୁର୍ଥ ଦିନରେ ପହଞ୍ଚିଛି ଏବଂ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସାଂଘାତିକ ପରିସ୍ଥିତି ସୃଷ୍ଟି ହେଲାଣି। ରୋଗୀମାନେ ହନ୍ତସନ୍ତ ହୋଇପଡ଼ିଲେଣି। ତେବେ ନର୍ସିଂ ଅଫିସର ଯେଉଁ ଅଛନ୍ତି ତାଙ୍କୁ ପଚାରିବା ଏଇ ଧାରଣା ଆଉ କେତେ ଦିନ ଜାରି ରହିବ। ମ୍ୟାଡ଼ାମ, ଆଜି 4 ଦିନ ହେଲାଣି, ସରକାରଙ୍କ ସହ ଆପଣଙ୍କର ଆଲୋଚନା କେତେ ଦୂର ଗଲାଣି ଆଉ ଆପଣମାନେ ଆନ୍ଦୋଳନ ଆଉ କେତେ ଦିନ ଆଗକୁ ବଢ଼େଇବେ?
ଆମ ଆନ୍ଦୋଳନର ଆଜି 4 ଦିନ ହେଲାଣି। ଆମେ ସରକାରଙ୍କୁ ଦିନ ପରେ ଦିନ ଦେଇ ଆସିଲୁ, କିନ୍ତୁ ସରକାର କିଛି ବି ରେସ୍ପଣ୍ଡ କଲେନି। ଆଉ ସରକାର ଆମକୁ ଇମର୍ଜେନ୍ସି ଷ୍ଟାଫ ବୋଲି କହୁଛନ୍ତି। ଆମେ ଜାଣିପାରୁନୁ ଯେ ଆମେ ଇମର୍ଜେନ୍ସି କି ନନ୍ ଇମର୍ଜେନ୍ସି। ଯଦି ଇମର୍ଜେନ୍ସି ଷ୍ଟାଫକୁ ଏମିତି 4 ଦିନ ବସା ହୁଏ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ଯାକେ କରିବୁ, କାରଣ ଏଥିରେ ପେସେଣ୍ଟର ଅସୁବିଧା ହେଲେ ବି ଆମେ ଆଉ ବୁଝିବୁନୁ। ଆମେ ଚାହିଁବୁ ଏବେ କେମିତି ପେସେଣ୍ଟର ଅସୁବିଧା ହଉ ବୋଲିକି।
ଯେ ପେସେଣ୍ଟର ଅସୁବିଧା ହେଲେ ନିହାତି ଭାବେ ଆପଣଙ୍କର ଯେଉଁ କର୍ତ୍ତବ୍ୟ ଅଛି ତା ଉପରେ ମଧ୍ୟ ଗୋଟେ ପ୍ରକାର କ୍ୱେଶ୍ଚନ ମାର୍କଟେ ଆସିଯିବ।
ଆଜ୍ଞା, ଆମେ ସେଟା କ'ଣ କରିବୁ? ଗଭର୍ଣ୍ଣମେଣ୍ଟ ବି ତ ଆମ କଥା ଶୁଣିବା କଥା ନା। ଆମେ ବି ଆଜି ଏତେ ଦିନ ହେଲାଣି ଆମେ ଆସିକି ବସିଛୁ। ଆମର ବି ବହୁତ ଗୁଡ଼େ ଡିମାଣ୍ଡ ଅଛି ଯେଉଁଟାକୁ ଫୁଲଫିଲ୍ ହଉନି। ଆମେ ବହୁତ ଥର ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ, ତଥାପି ଗଭର୍ଣ୍ଣମେଣ୍ଟ ଆମକୁ କିଛି ତାଙ୍କର ନିଷ୍ପତ୍ତି ଦେଇନାହାନ୍ତି କି ଶୁଣେଇ ବି ନାହାନ୍ତି। ତ ଆମେ ବାଧ୍ୟ ହେବୁ ଆଜ୍ଞା ସେଟା କରିବା ପାଇଁ।
ରୋଗୀ ତ ହଇରାଣ ହଉଛନ୍ତି ସାର୍। ଆମେ ଚାହୁଁନଥିଲୁ ରୋଗୀ ହଇରାଣ ହେବା ପାଇଁ, କିନ୍ତୁ ଏଇଟା ସରକାରଙ୍କ ନିଷ୍ପତ୍ତି ବୋଧେ କି ରୋଗୀ ହଇରାଣ ହୁଅନ୍ତୁ। ମାନେ ଏତେ ଦିନ ହେଲାଣି, ଆମେ 4 ଦିନ ଆଜିକୁ ହେଇଗଲା ଆମେ ଷ୍ଟ୍ରାଇକରେ ବସିବାର, କିନ୍ତୁ ଖାଲି ବାଇଟ୍ ଦେଇକିନା ରହିଯାଉଛନ୍ତି ନା ଆମ ପାଇଁ କିଛି ଲିଖିତ ପ୍ରତିଶ୍ରୁତି ହଉଛି। ଲିଖିତ ପ୍ରତିଶ୍ରୁତି ଦେଲେ ମେ ବି ଆମେ ଉଠି ଯାଇପାରୁ, କିନ୍ତୁ ଏବେ ପର୍ଯ୍ୟନ୍ତ ସରକାରଙ୍କ ଆଡୁ କିଛି ଇନିସିଏଟିଭ ନିଆ ହେଇନି। ତ ଦେଖାଯାଉ ଆଗକୁ କେତେ ଦିନ ସରକାର ଜିଦ୍ରେ ରହୁଛନ୍ତି, ଆମେ ବି ଆମ ଜିଦ୍ରେ ଅଛୁ ଆଜି।
ଏପର୍ଯ୍ୟନ୍ତ କିଛି ବି ନା ଲିଖିତ ହିସାବରେ ଦିଆହେଇଛି ଆଉ ନା ସେ କୌଣସି ପ୍ରତିଶ୍ରୁତିମୂଳକ ଭାବରେ କିଛି କହୁଛନ୍ତି। ଆଉ ରୋଗୀ ବାବଦରେ ହେଲା, ଆମ ଅପେକ୍ଷା ସରକାରଙ୍କ ବେଶୀ ଚିନ୍ତା ହେବା ଦରକାର। ଆମ ପେଟକୁ ମାରିକି, ଆମ ଡିଗ୍ନିଟିକୁ ହରେଇକି ସେ ଯେମିତି ଖେଳ ଖେଳୁଛନ୍ତି, ଏବେଠୁ ଆଉ ବୋଧେ ଚଳିବନି। ଆମେ ତା ସେ ଭାବି ନଥିବେ ଆମେ ଏବେଠୁ କ'ଣ କରିବୁ ଯେ।
ଏ ଆନ୍ଦୋଳନ ଆଉ କେତେ ଦିନ ତକ ଚାଲିବ ବୋଲି ଭାବୁଛନ୍ତି?
ଯେତେ ଦିନ ତକ ସରକାର ଆମର କଥା ନାଇଁ ମାନବେ, ଆମେ ସେତେ ଦିନ ତକ ଏ ଆନ୍ଦୋଳନ ଜାରି ରଖିବୁ।
ସମ୍ବଲପୁରର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।